ଆପଣ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି। ଏ ୱାଟରଫଲ୍ର ନାଁ ଆପଣମାନେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ, ମାନେ କୋଉ ୱାଟରଫଲ୍ ଏଇଟା, ମୁଁ କୋଉଠିକି ଆସିଛି। ଆଉ ଏଠିକି ଆମେ ଆସିଛୁ, ଆଜି ରୋଷେଇ କରୁଛୁ, ଏଠି ଖାଇବୁ। ବହୁତ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଅବଶ୍ୟ ଏଠି ଟିକେ ରୋଷେଇ କରିବା ପାଇଁ ସ୍ପେସ୍ ନାହିଁ। ଆମେ ରତ୍ନଭଣ୍ଡ ଯାଇଥିଲେ ପୂର୍ବରୁ, ଆପଣ ଦେଖିଥିବେ ମୋ ଭିଡ଼ିଓରେ। ତ ସେଠି ଯେତିକି ସ୍ପେସ୍ ଥିଲା, ଏଠି ସେତିକି ସ୍ପେସ୍ ନାହିଁ, କିନ୍ତୁ ଭଲ ଲାଗୁଛି। ଆମେ ତଥାପି ଖୋଜି ଖୋଜି ଗୋଟେ ଭଲ ପ୍ଲେସ୍ ପାଇଯାଇଛୁ। ତ ଏଠି ଆମେ ରୋଷେଇ ଆମର ଷ୍ଟାର୍ଟ କରିଦେଇଛୁ।
ଆଜି ଭୋଜିର ଆଇଟମ୍ ହେଉଛି ଭାତ, ଚିକେନ୍ ଆଉ ସାଲାଡ଼। ଆପଣ ତ ଦେଖିପାରୁଥିବେ, ଭାତ ଆମର କିଛି ସମୟ ହେଲା ବସିଯାଇଛି। ଏବେ ଚିକେନକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ବର୍ତ୍ତମାନ ସେଥିରେ ମୁଁ ଅଦା ରସୁଣ ପେଷ୍ଟ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ ପକାଇ ଗୋଳେଇ ଦେଉଛି। ତା ସହିତ ସେଥିରେ ମୁଁ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଯଦି ଆପଣଙ୍କ ପାଖେ ଦହି ଥିବ, ଆପଣ ଦହି ସେଥିରେ ପକାଇ ପାରିବେ। ଆଉ 2ଟା ଲଙ୍କା ଆଉ ସୋରିଷ ତେଲ ତା ଦେହରେ ପକାଇ ତାକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରି କିଛି ସମୟ ପାଇଁ ଘୋଡ଼େଇକି ତାକୁ ରଖିଦେଉଛି।
ଆପଣ ଦେଖିପାରୁଥିବେ, ମୋ ପଛରେ ୱାଟରଫଲ୍ ଦେଖିପାରୁଥିବେ। ଆଉ ମାନେ ବହୁତ ବଡ଼ ଅଛି ୱାଟରଫଲ୍, ବହୁତ ଭଲ ଲାଗୁଛି ମଧ୍ୟ ଦେଖିବା ପାଇଁ। ଆଉ ଏଠି ଆମର ରୋଷେଇ ହେଉଛି, ରୋଷେଇଟା ମଧ୍ୟ ଟିକେ ଦେଖିଦିଅନ୍ତୁ। ପାଣି ତ ବହୁତ ବଢିଆ ଲାଗୁଛି, ଏ ଜାଗାରେ ପାଣି ଆସୁଛି। ସେଠି ରହିଛି ୱାଟରଫଲ୍। ଆମେ ୱାଟରଫଲ୍ର ପାଖାପାଖି 50 ମିଟର ଡିଷ୍ଟାନ୍ସରେ ଆମେ ବର୍ତ୍ତମାନ ରୋଷେଇ କରୁଛୁ। ଆଉ ୱାଟରଫଲ୍ ଆପଣ ସାଉଣ୍ଡ ଶୁଣିପାରୁଥିବେ, କେତେ ବଢିଆ ଲାଗୁଛି।
ଭାତ ହେବା ପାଇଁ ଆଉ ଅଳ୍ପ ଟିକେ ସମୟ ଲାଗିବ। ସେ ଭିତରେ ଆମେ ଟିକେ ୱାଟରଫଲ୍ ଦେଖିଦେବା। ଦେବତୀ ବର୍ତ୍ତମାନ ଭାତ ଗାଳିବାରେ ଲାଗି ପଡ଼ିଛି। ଭାତ ବର୍ତ୍ତମାନ ଆମର ହେଇସାରିଛି। ଏବେ ଆମେ ଚିକେନ୍ ରୋଷେଇ ଷ୍ଟାର୍ଟ କରିବା। ଚିକେନ୍ କରିବା ପାଇଁ ହେଲେ ପ୍ରଥମେ ଆମେ ଗୋଟେ ଡିସ୍ରେ କିଛି ତେଲ ନେଇ ତାକୁ ଭଲ ଭାବରେ ଗରମ କରିବା। ତେଲ ଗରମ ହେଇଯିବା ପରେ ସେଥିରେ ତେଜପତ୍ର ଆଉ ଗୋଟା ମସଲା ପକାଇ ତାକୁ ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ସେଥିରେ କଟା ହୋଇ ରହିଥିବା ପିଆଜକୁ ତାକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜିବା, ଯେମିତି ପିଆଜର କଲର୍ଟା ଟିକେ ଚେଞ୍ଜ ହେଇଯିବ। ପିଆଜ ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ କିଛି ଲୁଣ ପକାଇଦେବା। କାରଣ ପ୍ରଥମେ ଆମେ ଚିକେନରେ ଲୁଣ ଗୋଳେଇକି ତାକୁ ରଖିଛେ, ତ ସେଇ ହିସାବରେ ଆପଣ ଦେଖିକି ସେଥିରେ ଲୁଣ ପକାଇବେ। ଏବେ ଏଥିରେ ଆମେ ଟମାଟୋ ଆଉ ଆଳୁକୁ କାଟିକି ପକାଇବା। ଏହେ, ଏଇଟା କ'ଣ ପଳେଇ ଆସିଲା? ଏ ଟମାଟୋ ଆଉ ଆଳୁ କାଟିକି ପକାଇଲା ବେଳେ ଭିଡ଼ିଓ ଅନ୍ କରିବାକୁ ଭୁଲି ଯାଇଛି।
ବର୍ତ୍ତମାନ ଏଥିରେ ଟମାଟୋ ଆଉ ଆଳୁ ଆମେ ପକାଇ ଦେଇଛୁ। ଏବେ ଏକା ସାଙ୍ଗରେ ତାକୁ କଷିଦେବା।
ଦେଖିବେ, ଯଦି ମସଲା କଷିଲା ବେଳେ ମସଲା ଟିକେ ତଳୁ ଲାଗିଯାଏ, ତେବେ ସେଥିରେ ଅଳ୍ପ ଟିକେ ପାଣି ପକାଇକି ତାକୁ ଭଲ ଭାବରେ କଷିବେ।
ଆପଣ ଏଠି ଭିଉ ଦେଖିପାରୁଥିବେ ଆମ ରୋଷେଇ କେମିତି ରହୁଛି। ଝରଣା, ଜଙ୍ଗଲ, ଆମର ରୋଷେଇ ଚାଲିଛି।
ବର୍ତ୍ତମାନ ଏଥିରେ ଯେଉଁ ଚିକେନ୍ ଆମେ ମ୍ୟାରିନେଟ୍ କରି ରଖିଛେ, ସେ ଚିକେନ୍କୁ ଆମେ ପକାଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଚିକେନ୍ ହେବାକୁ ତ ଟାଇମ୍ ଲାଗିବ, ଆଉ ଭୋକ ବି ଲାଗିଲାଣି।
ସେଇ ଭିତରେ ଦୁଇଟା କାକୁଡ଼ି ବସି ଚୋବେଇବା। ଚିକେନକୁ ଆପଣ ମଝିରେ ମଝିରେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ମସଲା ତଳେ ଲାଗିଯାଇପାରେ। ଯଦି ମସଲା ତଳେ ଲାଗିଯାଉଛି, ତାହେଲେ ପାଣି ଟିକେ ଦେଇଦେବେ। ଏଠି ମୁଁ ସେ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତା ଦେହରେ ଯେଉଁ ମସଲା ସବୁ ଥିଲା, ତାକୁ ପାଣି ଟିକେ ପକାଇ ତାକୁ ତା ଦେହରେ ଦେଇଦେଇଛି। ଏଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ତାକୁ କଷିବା, ଯେମିତି ଏଇ ପାଣିଟା ମରିଯିବ। ତା ଫଳରେ ଚିକେନର ଯେଉଁ ଆମିଷ ସ୍ମେଲ୍ ଯେଉଁଟା ରହିବ, ତ ସେଇଟା ଆଉ ରହିବ ନାହିଁ। ତାପରେ ଆମେ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚିକେନରେ ମୁଁ ପାଣି ଦେଇ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ପାଖାପାଖି 15ରୁ 20 ମିନିଟ୍ ବସିବା ପରେ ବର୍ତ୍ତମାନ ଚିକେନ୍ ଆମର ସିଝି ଯାଇଛି ଭଲ ଭାବରେ। ତ ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ଯେଉଁ କାଟିକି ରଖିଛେ, ତାକୁ ଆମେ ପକାଇଦେବା। ତାପରେ ତାକୁ ଘୋଡ଼ଣୀ ଘୋଡ଼େଇ ତାକୁ ଗ୍ୟାସ୍ ବନ୍ଦ କରି କିଛି ସମୟ ସେମିତି ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ସାଲାଡ଼ କରିବା ପାଇଁ କାକୁଡ଼ି, ଟମାଟୋ ଆଉ ପିଆଜ ତାକୁ କାଟିବା ଆରମ୍ଭ କରିଦେବା। ଓ ୱାଓ, ଚିକେନ୍ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି। ଖାଇବା ପାଇଁ ଆମର ସବୁ ଆଇଟମ୍ସ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିବା ଆଜିର ଆଇଟମ୍ କେମିତି କ'ଣ ଲାଗୁଛି। ୱାଓ, ଟେଷ୍ଟ ତ ବଢ଼ିଆ ଲାଗୁଛି। ତା ସହିତ ଏଇ ଝରଣା ପାଖରେ ବସି ଖାଇବାର ମଜା ମଧ୍ୟ ବହୁତ ଭଲ ଲାଗୁଛି। ଖାଇବା ସରିବା ପରେ ଶେଷରେ ବାସନ ମାଜିବାର ସମୟ ଆସିଯାଇଛି। ଶେଷରେ ଆମେ ଯେଉଁ ଜାଗାରେ ରୋଷେଇ କରୁଥିଲେ, ଖାଉଥିଲେ, ତ ସେ ଜାଗାକୁ ପରିଷ୍କାର କରିବା ଆମର ନିହାତି ଦରକାର, କାରଣ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, କେହି ବି ଏଠିକି ଆସୁଛନ୍ତି। ସବୁ କାମ ସାରି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆପଣଙ୍କୁ ମୋ ଭିଡ଼ିଓଟି ଆଜିର କେମିତି ଲାଗିଲା ତାହା କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।